ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେଡ଼ିର ମୁଖପାତ୍ର, ପୂର୍ବତନ ପ୍ରଶାସକ, IT ସେଲ୍ର ମୁଖ୍ୟ ତଥା ପୂର୍ବତନ Principal Accountant General Doctor Amar Patnaik। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣଙ୍କ ଦଳର ସୁପ୍ରିମୋ ନବୀନ ବାବୁଙ୍କର 3T formula, team work, technology, transparency। ଯେତେବେଳେ ଆପଣ ବିଜେଡ଼ିରେ ଜଏନ୍ କଲେ, ଆପଣ 3C formula apply କଲେ, କରେଜ୍, କନଭିକ୍ସନ୍, କମିଟମେଣ୍ଟ। ଆରମ୍ଭ ହେଲାଣି କିଛି କାମ?
ନାଇଁ, କାମ ତ ଆରମ୍ଭ ହେଇଛି। 3T ହେଉଛି ଆଡମିନିଷ୍ଟ୍ରେସନର କର୍ଣ୍ଣର ଷ୍ଟୋନ୍, ଯାହା ଉପରେ ଗଭର୍ଣ୍ଣାନ୍ସ ଚାଲିବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ଆଉ ମୁଁ ଯେଉଁ କହିଥିଲି 3C, ସେଇଟା ମୋର ନିଜର କରେଜ୍, କନଭିକ୍ସନ୍, କମିଟମେଣ୍ଟ ଉପରେ କହିଥିଲି। ସେଇଟା ମୁଁ ଆଶା କରେ ସବୁ every citizen should have courage, ମାନେ ସାହସ ଥିବା ଦରକାର। You need to have conviction. ଗୋଟେ କନଭିକ୍ସନ୍ ଥିବା ଦରକାର କି ମୁଁ ଯାହା କରୁଛି ସେଇଥିରେ ଲୋକଙ୍କର କଲ୍ୟାଣ ହେବ, ମୁଁ ସେଥିରେ ବିଶ୍ୱାସ କରେ ବେସିକାଲି। ଆଉ ଗୋଟେ ହେଲା କମିଟମେଣ୍ଟ, କିନ୍ତୁ କରିବା ପାଇଁ ହେଲେ ସେଇଟା ଗୋଟେ କମିଟମେଣ୍ଟ ଥିବା ଦରକାର କି ସେଇଟା ମୁଁ ଆଚିଭ୍ କରିବି ହିଁ। ତ ଇଭେନ୍ ଯଦି 3T ଫ୍ରେମୱାର୍କରେ ଆପଣ ଦେଖିବେ, ଯଦି ଗୋଟେ ବ୍ୟୁରୋକ୍ରାଟ୍ ଗୋଟେ ଗଭର୍ଣ୍ଣାନ୍ସଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହିଁବ, he still needs to have courage, conviction and commitment.
କିନ୍ତୁ ଯେତେବେଳେ ଆପଣ ଜଏନ୍ କଲେ, ହଠାତ୍ 9 ବର୍ଷର ଚାକିରି ଥିଲା, ସଡନ୍ ବିଜେଡ଼ି କାହିଁକି ବାଛିଲେ? ମୋ ସିଧାସଳଖ ପ୍ରଶ୍ନ ରହିବ ଯେ ବିଜେଡ଼ି ଆପଣଙ୍କୁ ବାଛିଲା ନା ଆପଣ ବିଜେଡ଼ିକୁ ବାଛିଲେ?
ଫ୍ରାଙ୍କଲି କହିବା ପାଇଁ ଚାହେଁ କି ବହୁତ ଲୋକ, ମୋର ଫ୍ୟାମିଲି, ମୋର ପେରେଣ୍ଟସ୍, ମୋର ରିଲେଟିଭ୍ସ କେହି ଚାହୁଁନଥିଲେ କି ମୁଁ ଚାକିରି ଛାଡ଼ି ମୁଁ ତ ନିଶ୍ଚୟ ପହଞ୍ଚିଥାନ୍ତି ଲେଭେଲ୍ ଅଫ୍ ଡେପୁଟି CAG, ଯେଉଁଟାକି Secretary to Government of India, ଛାଡ଼ିକି ଆସିକି ଜଏନ୍ କରେ ବୋଲି।
ନିଜ ଆଡ଼ୁ ଆଗ୍ରହ ଦେଖେଇଥିଲେ?
ମୁଁ ନିଜର ଆଗ୍ରହ ଦେଖେଇଥିଲି ସୋସାଇଟିକୁ ସର୍ଭ କରିବା ପାଇଁ। ଆଣ୍ଡ ମାନେ ବିଜେଡ଼ିରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲି, ସେତେବେଳେ ମୁଁ କହିଥିଲି କି I want to serve the society and he had offered me you could join the party.
ଆପଣଙ୍କର ଯଦି ସମକକ୍ଷ ଦେଖାଯାଏ, ଅମର ପଟ୍ଟନାୟକ କୁହନ୍ତୁ, ଗିରିଧାରୀ ମହାନ୍ତି କୁହନ୍ତୁ, ଯଦିଓ ଅଜିତ ତ୍ରିପାଠୀ ମଧ୍ୟ ବିଜେପିରେ ଜଏନ୍ କଲେ, ସବୁ ଚାକିରିରୁ ରିଟାୟାରମେଣ୍ଟ ପରେ ଜଏନ୍ କରିଛନ୍ତି, କିନ୍ତୁ ଆପଣ ଗୋଟେ ଭୁଲ କଲେ ବୋଲି ଭାବୁଛନ୍ତି କେବେ?
ନା, ମୁଁ ତ ଜମା ଭାବୁନି ଭୁଲ କରିଛି ବୋଲି। କିନ୍ତୁ ମୁଁ କହିଲି ଯେ ବହୁତ ଲୋକ ଭାବୁଛନ୍ତି କି ମୁଁ ଭୁଲ କରିଛି ବୋଲି, କିନ୍ତୁ ମୁଁ I am steadfast in my belief କି ମୁଁ ଯାହା କରିଛି that is correct and ମୁଁ ସେଇ କମିଟମେଣ୍ଟରେ ହିଁ କାମ କରିବି, କରୁଛି, କରିବା ପାଇଁ ଯାଉଛି ଆଣ୍ଡ କରିବି ମଧ୍ୟ।
କିନ୍ତୁ ସମାଜରେ ଗ୍ରହଣ କରିପାରୁନାହାନ୍ତି ଯେ ଅମର ପଟ୍ଟନାୟକ ଆସିବେ, ବିଜେଡ଼ି IT ସେଲ୍ର ହେଡ୍ ହେବେ, ଗୋଟେ ପଦବୀକୁ, ଗୋଟେ ରେସ୍ପେକ୍ଟେଡ୍ ପୋଷ୍ଟକୁ ବିଦାୟ ଦେବେ, ଏଇଟା ଗ୍ରହଣ କରିପାରୁନାହାନ୍ତି ସମସ୍ତେ।
ତ anything when there is a change, people don't accept it. କିନ୍ତୁ change is the only reality, no? Change is the only constant. If you want to do something for society, then you have to bring about change, then you have to change yourself. So if I wanted to bring about change, social transformation, ଯଦି ସେଥିରେ ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଚାହିଁବି, ତାହେଲେ ମୋତେ I have to leave. ତେଣୁ ମୁଁ ଛାଡ଼ିକି ଆସିଥିଲି ସେଥିପାଇଁ।
ଏଇଟା ବି ଚର୍ଚ୍ଚା ହେଉଛି ଯେ କିଛି ଗୋଟେ ଆସୁରାନ୍ସ ମିଳିଛି, ଗୋଟେ ନ୍ୟୁ ବୋନାଞ୍ଜା ବି ଆସିପାରେ, ତେଣୁ ଅମର ପଟ୍ଟନାୟକ ଆଗୁଆ ଛାଡ଼ିଲେ।
ନାଇଁ, ଯଦି ସେ କଥା ଥାନ୍ତା ତାହେଲେ ତ ମୁଁ ଠିକ୍ ବୋନାଞ୍ଜା ଆସିବାର କି କ'ଣ ଯାହା ହେବାର ତାର ଆଗରୁ ଠିକ୍ ଛାଡ଼ିଥାନ୍ତି। ସେଇଟା ନଥିଲା ଜମା। ଇଏ ମୁଁ ରେସ୍ପନ୍ସିବିଲିଟି ନେଇଛି ପାର୍ଟିର ରେସ୍ପନ୍ସିବିଲିଟି। IT wing ଯେଉଁ କହୁଛି, ସେଥିରେ ବହୁତ କାମ ଅଛି। ଇନଫ୍ୟାକ୍ଟ ଆପଣମାନେ ଜାଣନ୍ତି, IT ମାଧ୍ୟମରେ ଆଜିକାଲି ସବୁ ଜିନିଷ କରାଯାଉଛି, ଗଭର୍ଣ୍ଣାନ୍ସ, ପାର୍ଟି।
ମୁଁ ଆସିବି, ସେ ଡିଟେଲ୍ ଆମେ ଆଲୋଚନା କରିବା, କିନ୍ତୁ ଆସୁରାନ୍ସ କିଛି ମିଳିଛି କି? ମୁଖ୍ୟମନ୍ତ୍ରୀ କିଛି ପ୍ରତିଶ୍ରୁତି ଦେଇଛନ୍ତି କିମ୍ବା?
ନା, ମୁଁ କେବେ ଚାହିଁ ନାହିଁ କୌଣସି ପ୍ରତିଶ୍ରୁତି, କେବେ ହେଲେ ମାଗି ନାହିଁ କୌଣସି ପ୍ରତିଶ୍ରୁତି, କିମ୍ବା ସେ କେବେ ଦେଇନାହାନ୍ତି କିଛି ପ୍ରତିଶ୍ରୁତି।
କିନ୍ତୁ ଗୋଟେ ପାୱାର କରିଡରରେ ଚର୍ଚ୍ଚା, ଅମର ପଟ୍ଟନାୟକ ରାଜ୍ୟସଭାକୁ ଯିବେ।
ପାୱାର କରିଡର ତ ବହୁତ କିଛି କହିବେ, ବହୁତ ଆଗରୁ ବି କହି ଆସୁଛନ୍ତି, ବର୍ଷେ ଆଗରୁ ବି କହି ଆସୁଥିଲେ। ତେଣୁ ତାର କିଛି ମାନେ ନାହିଁ, ମାନେ this is just gossip, so I thought କି I not respond.
ଯଦି ନବୀନ Patnaik offer ଦେବେ, ଅମର ପଟ୍ଟନାୟକଙ୍କର ଭ୍ୟୁ କ'ଣ ହେବ?
ଯଦି କୌଣସି କାମ ମୁଖ୍ୟମନ୍ତ୍ରୀ ଦେବେ, କୌଣସି କାମ ମୁଁ କହିବା ପାଇଁ ଚାହେଁ, whether it is a position in the party or whether it is ଗଭର୍ଣ୍ଣମେଣ୍ଟର କ'ଣ ଯାହା ବି, ତାହେଲେ ମୁଁ ତାକୁ ମାନେ ମାନିବା ପାଇଁ ଚାହିଁବି। ମାନେ I would like to abide by what the honourable CM wishes.
ଆପଣଙ୍କର ବ୍ୟକ୍ତିଗତ ଇଚ୍ଛା ଅଛି କି ରାଜ୍ୟସଭା ଯିବାକୁ?
ବ୍ୟକ୍ତିଗତ ସେମିତି କିଛି ଇଚ୍ଛା ନାହିଁ। ବ୍ୟକ୍ତିଗତ ଇଚ୍ଛା ଅଛି କି I get more involved in societal work.
ହଁ, ପଦବୀ ବି କିଛି ଅସୁବିଧା ନାହିଁ। ରାଜ୍ୟସଭାରେ ସାଂସଦ ହେଇକିନା ଲୋକଙ୍କ ସହିତ ଇନଭଲ୍ଭ ହେବାରେ ଅବଷ୍ଟାକଲ କିଛି ନାହିଁ।
ହଁ, ନା, ନାହିଁ।
ତ ସେଇ ପଦବୀ ଯଦି ଆପଣଙ୍କୁ ଅଫର କରାଯାଏ ଆଗକୁ, ତାହେଲେ ଆପଣ ଆକ୍ସେପ୍ଟ କରିବେ?
I have to evaluate at that time କି କ'ଣ ଅଛି ପ୍ରୋଜ୍ ଆଣ୍ଡ କନ୍ସ, ତାପରେ ସେଇଟା ଭାବିକି ହିଁ ମୁଁ ଗୋଟେ କହିପାରିବି ଡିସିସନ୍।
ଦେଖନ୍ତୁ, ପଲିଟିକ୍ସରେ ଆସିଛନ୍ତି, ଗୋଟେ ପଦବୀ ମିଳିଲେ ଅଧିକ ଆପଣଙ୍କ ପାଇଁ କମ୍ପ୍ରିହେନ୍ସିଭ୍ ରହିବ, ଦାୟିତ୍ୱ ମିଳିବ।
ମୁଁ ଏ ପଦବୀ ପାଇଁ ମୁଁ ଡେଫିନେଟଲି ଆସିନାହିଁ କାହିଁ।
ଯେହେତୁ ଆପଣ ନର୍ମାଲି ଅମର ପଟ୍ଟନାୟକଙ୍କ ହିସାବରେ IT ସେଲ୍ର ହେଡ୍ ହିସାବରେ ଯାହା କହିବେ, ଗୋଟେ ରାଜ୍ୟସଭା ସାଂସଦ ହିସାବରେ କହିବାରେ ମଧ୍ୟ କିଛି ଗୁରୁତ୍ୱ ରହିଛି।
ରାଇଟ୍, ସୋ ମୁଁ ଓଡ଼ିଶାକୁ, ଓଡ଼ିଶାର ଯାହା ପ୍ରୋବ୍ଲେମ୍ସ ଅଛି ଆଉ ଓଡ଼ିଶାର ଯେଉଁ ରିକ୍ୱାରମେଣ୍ଟ ଅଛି, ଯଦି ତାକୁ ନ୍ୟାସନାଲ୍ ଲେଭେଲରେ କହିବା ପାଇଁ ସୁଯୋଗ ମିଳୁଛି, let us special category state ହଉ କି ମହାନଦୀ ଇସ୍ୟୁ ହଉ or even issues relating to କି ଆମର ଯେଉଁ ମାନେ ଏଜୁକେସନ୍, ହାୟର ଏଜୁକେସନ୍ ଲେଭେଲ୍ କେମିତି ବଢ଼ିପାରିବ, ହେଲ୍ଥ କେମିତି ବଢ଼ିପାରିବ, ଯଦି ସେଗୁଡ଼ାକରେ ନ୍ୟାସନାଲ୍ ଲେଭେଲରେ, national, any kind of national forum, whether it is parliament, whether it is a UN body or whether it is in the executive side, anywhere, ମୋତେ ସେ ଯଦି ଚାନ୍ସ ମିଳିବ, ନିଶ୍ଚୟ ଆକ୍ସେପ୍ଟ କରିବି।
ଯଦି ରାଜ୍ୟସଭା ବଦଳରେ ସିଧାସଳଖ ଯଦି ଡାଇରେକ୍ଟ ଇଲେକ୍ସନରେ ଆପଣଙ୍କୁ କୁହାଯିବ ଲଢ଼ିବା ପାଇଁ, ଆପଣ ରାଜି ହେବେ?
ମୁଁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାର୍ଟି ଯାହା ଡିସାଇଡ୍ କରିବ ମୁଁ କରିବି।
କିନ୍ତୁ ବାହାରେ ଗୋଟେ ପାୱାର କରିଡରରେ ଚର୍ଚ୍ଚା ଯେ ପ୍ରତାପ ଦେବ ଆସିବେ ପେଭିଲିୟନକୁ ପୁଣି 19 ଇଲେକ୍ସନରେ ଏବଂ ତାଙ୍କ ସ୍ଥାନରେ ଅମର ପଟ୍ଟନାୟକ ଯିବେ, ଏଇଟା ଗଣମାଧ୍ୟମରେ ବି ଚର୍ଚ୍ଚା ହେଲାଣି।
ମୁଁ ସେ ବିଷୟରେ ଭାବୁ ହିଁ ନାହିଁ ଆକ୍ଚୁଆଲି।
କିନ୍ତୁ ଆଗକୁ IT cell ଯାହା ଆପଣଙ୍କୁ ହେଡ୍ କରାଯାଇଛି, କେମିତି କ'ଣ କାମ ଆରମ୍ଭ ହେଲାଣି? ରାଜନୀତିକ ଦଳରେ ଆଇଟିର ଭୂମିକା କ'ଣ, ଏଇଟା ଆମେ ବି ବୁଝିପାରୁନୁ।
ଆରେ, ଆଇଟିର ଭୂମିକା ରାଜନୀତିରେ, ସବୁ ରାଜନୈତିକ ଦଳରେ ଏବେ ନ୍ୟାସନାଲ ଅର୍ ରିଜନାଲ ପାର୍ଟିରେ ବହୁତ ବେଶୀ।
ହଁ,
ଇନଫ୍ୟାକ୍ଟ ଏଣ୍ଟାୟାର ରାଜନୀତିକ political campaigning is based around this IT backbone. IT ମାଧ୍ୟମରେ you can no କି ଭାଇ କେଉଁ ଏରିଆରେ କ'ଣ ପ୍ରୋବ୍ଲେମ୍ ଅଛି, ଲୋକଙ୍କର କ'ଣ ସମାଧାନ ମାନେ ପ୍ରୋବ୍ଲେମ୍ ରହିଛି ଯେଉଁଟାକି ସମାଧାନ ହେଇପାରି ନାହିଁ because of various reasons. ତାହେଲେ ସେଇ ଇନଫର୍ମେସନଟା ଆସିଲେ ଆମେ ଆମର ଯେଉଁ ଇଏ ମାଧ୍ୟମରେ, ଆଡମିନିଷ୍ଟ୍ରେସନ୍ ମାଧ୍ୟମରେ ସେଇଟାକୁ ତାଙ୍କୁ ପହଞ୍ଚିବା ପାଇଁ ଚେଷ୍ଟା କରିପାରିବୁ। ତାପରେ ଇଏ ମାଧ୍ୟମରେ କ୍ୟାମ୍ପେନ୍ ମ୍ୟାନେଜମେଣ୍ଟ କରାଯାଇପାରିବ। IT, social media ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଆଜିକାଲି ଅଲ୍ ଇଲେକ୍ସନ୍ସରେ, ଅଲ୍ ପଲିଟିକାଲ ପାର୍ଟିଜରେ। ତ that is also IT. ତ this social media ମାଧ୍ୟମରେ ଲୋକଙ୍କ ପାଖରେ, particularly 18 to 25 age group, ଯେଉଁମାନେ ୟଙ୍ଗ ପିପୁଲ୍ ଅଛନ୍ତି, ତାଙ୍କ ପାଇଁ ପହଞ୍ଚି ତାଙ୍କର କ'ଣ ଅଛି aspirations from the political party, from government, that can be met.
ଆପଣ କାମ ଆରମ୍ଭ କଲେଣି?
ହଁ, କାମ ଆରମ୍ଭ କରିଛି।
ବିଜେଡ଼ିର IT ସେଲ୍ର କାମ କ'ଣ?
ନୋ, ବିଜେଡ଼ିର IT cell ତ ନୂତନ ଭାବେ ତିଆରି ହେଇଛି। ଆମେ ତାକୁ ଗ୍ରୋ କରିବା ପାଇଁ ମୁଁ ଚେଷ୍ଟା କରୁଛି ଡିଫରେଣ୍ଟ ମାଧ୍ୟମରେ, କେମିତି ଲୋକଙ୍କ ପାଖରେ ପାର୍ଟି ପହଞ୍ଚି ପାରିବ with their programs much much better. ଗୋଟେ ତ ହେଉଛି ଡାଇରେକ୍ଟ ମାଧ୍ୟମରେ, ଆଉ ଗୋଟେ ହେଲା କି ଇନଡାଇରେକ୍ଟ ମେଥଡ଼ରେ IT, using social media.
BJP ଯେଉଁଭଳି ଭାବରେ ଇଲେକ୍ସନ୍ ଇଞ୍ଜିନିୟରିଂ କରୁଛି, ଏବେ ଓଡ଼ିଶାରେ ତାର ମଙ୍ଗ ଆପଣ ଧରିଛନ୍ତି, ତେଣୁ ବିଜେପିକୁ କାଉଣ୍ଟର କରିବା ପାଇଁ ଶ୍ରୀଯୁକ୍ତ ଅମର ପଟ୍ଟନାୟକଙ୍କ ପାଖରେ କ'ଣ ଷ୍ଟ୍ରାଟେଜି ଅଛି କି?
ମୁଁ ଭାବୁଛି ଦେଶବାସୀ ଭାଷଣବାଜିରେ ଆଉ ଯିବେନି। ସେମାନେ ଆକ୍ଚୁଆଲି ଇଭାଲୁଏଟ୍ କରିବେ କି କ'ଣ କାମ ହେଇଛି, ଯିଏ ଯାହା କହିଥିଲା ସେ କାମଟା ହେଇଛି କି ନାହିଁ। ଆଉ ସେଇ କାମ ଅନୁସାରେ ଯଦି ସେମାନେ ସାଟିସ୍ଫାଏଡ଼୍ ଥିବେ, ତାହେଲେ ସେ ଅନୁସାରେ ଭୋଟ ଦେବେ। IT ମାଧ୍ୟମରେ ଯେତିକି ଷ୍ଟ୍ରାଟେଜି କରିବା କଥା, ମୁଁ ଭାବୁଛି ଆମର sufficient. We are adequate and we will be able to face them.
କ'ଣ କରିବେ Counter?
ନା, କରାଯାଉଛି, ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଦେଖାଯାଉଥିବେ।
କିନ୍ତୁ ସୋସିଆଲ ମିଡ଼ିଆରେ ଏହା ବି ଦେଖାଯାଉଛି ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ହେଉଛି। ବିଜେଡ଼ିର IT ସେଲ୍ରେ ସେମିତି ଆପଣ ଅନୁଭବ କଲେଣି?
ଆପଣ ଜାଣିଛନ୍ତି, ଅନରେବଲ୍ CM କେବେ ହେଲେ କୌଣସି ପର୍ସନାଲ ଆଟାକ୍ କରିବା ପାଇଁ କୌଣସି ଏଗେନ୍ଷ୍ଟ ଆଜି ପର୍ଯ୍ୟନ୍ତ କରିନାହାନ୍ତି, କରନ୍ତି ନାହିଁ। ଇସ୍ୟୁ ବେସ୍ଡ ପଲିଟିକ୍ସ କରିବା ପାଇଁ ସେ ଚାହାନ୍ତି। ସମସ୍ତଙ୍କୁ ଡାଇରେକ୍ସନ୍ ବି ସେୟା। ଅଫିସିଆଲ ପାର୍ଟି ପେଜ୍ରେ ଆପଣ ମୋତେ ଲାଗୁଛି ସେଭଳିଆ କେବେ ଆପଣଙ୍କ ନାଇଦର ଚିଫ୍ ମିନିଷ୍ଟରଙ୍କ ହ୍ୟାଣ୍ଡେଲରୁ ସେୟା କେବେ ଦେଖିଥିବେ କିମ୍ବା ବିଜେଡି ପାର୍ଟି ହ୍ୟାଣ୍ଡେଲରୁ ସେୟା କେବେ ଦେଖିଥିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୂର୍ବତନ principal accountant general doctor Amar Patnaik. ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆପଣ ଏଜି ଭାବେ କାମ କରୁଥିଲେ, ରାଜ୍ୟ ସରକାରଙ୍କର ଅନିୟମିତତା କୁହନ୍ତୁ, ସ୍କାମ୍ କୁହନ୍ତୁ, ସାମ୍ନାକୁ ଆଣୁଥିଲେ। ଏବେ ପାର୍ଟିର ସ୍ପୋକ୍ସ ପର୍ସନ ଆପଣ। ସେତେବେଳେ ସମାଲୋଚନା କରୁଥିଲେ, ଅନିୟମିତତା ଲୋକଙ୍କୁ ଡିସେମିନେଟ୍ କରୁଥିଲେ। ଆଜି ଆପଣ କାଉଣ୍ଟର କରିବେ, ଡିଫେଣ୍ଡ କରିବେ, ଅଡ଼ୁଆ ହେଇପାରେ?
ନା, ଦେଖନ୍ତୁ, ସେତେବେଳେ ଯେତେବେଳେ ମୁଁ କରୁଥିଲି, that was a role, ମାନେ ମୁଁ ଗୋଟେ ରୋଲ୍, ସରକାରୀ ରୋଲ୍ ପରଫର୍ମ କରୁଥିଲି। CAG ଗୋଟେ ରିପୋର୍ଟ ବାହାର କରନ୍ତି, ସେଇ ରିପୋର୍ଟଟାକୁ ମୁଁ ପ୍ରେସ୍ ସାମ୍ନାରେ ଆଣୁଥିଲି, ପବ୍ଲିକ୍ ନଲେଜରେ ଆଣୁଥିଲି କି ଏୟା ସବୁ ଅନିୟମିତତା ହେଇଛି। ଏବେ ଯେଉଁଗୁଡ଼ାକ ଅଛି ମନେକର ଅନିୟମିତତା, ଯେଉଁଗୁଡ଼ାକ ହେଉଛି ମନେକର କୌଣସି ପ୍ରକାର କରପସନ୍, କୌଣସି ପ୍ରକାରର ଫ୍ରଡ୍, କୌଣସି ପ୍ରକାର, ସେଇଟା ତ ମୋତେ ଲାଗୁନି ଯଦି ସେଇଟା ସାମ୍ନାକୁ ଆସିବ, even honourable CM will defend it or will ask anybody to defend it.
କିନ୍ତୁ ଆପଣ ଫ୍ୟାକ୍ଟ ଆଣ୍ଡ ଫିଗର ଦେଇ ଯେତେବେଳେ ଗଣମାଧ୍ୟମରେ କହୁଥିଲେ, ପ୍ରେସମିଟ୍ କରୁଥିଲେ, ଗଭର୍ଣ୍ଣମେଣ୍ଟର ସ୍କାମ୍ ଆଣୁଥିଲେ ସାମ୍ନାକୁ, ତାକୁ କେମିତି ଏବେ କାଉଣ୍ଟର କରିବେ? ଲୋକେ ପୁଣି ପ୍ରଶ୍ନ ପଚାରିବେ ଯେ ଆପଣ ଏଜି ଥିଲାବେଳେ ଏଇ ସାମ୍ନାକୁ ଆଣୁଥିଲେ ତଥ୍ୟ,
ମୁଁ କହିଲି, ମୁଁ ଯେଉଁ କହିଲି, ନାଇଁ, ମୁଁ କହିଲି ସେ କଥା କି ଯଦି there is a scam, a truly a scam, ମନେକର ଗୋଟେ ସ୍କାମ୍ ଆକ୍ଚୁଆଲି ଅଛି, ତାକୁ ତ କ'ଣ ମାନେ ମୁଖ୍ୟମନ୍ତ୍ରୀ କେବେ ହେଲେ ତାକୁ କହିନାହାନ୍ତି କି ସ୍କାମ୍ଟାକୁ ଇଏ କରିଦିଅ, କାର୍ପେଟ୍ ତଳେ ଲୁଚେଇ ଦିଅ କିମ୍ବା ସ୍କାମ୍ଟାକୁ ଘୋଡ଼େଇ ଦିଅ। He has not defended, he has always taken action. In fact ମୁଁ ଯେତିକି ସେ ସମୟରେ କହିଥିଲି, ତା ଉପରେ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଲେ। ତେଣୁ ଏଇ ସମୟରେ ଯଦି ସେ ଆକ୍ସନ୍ ନେଉଛନ୍ତି, ସେ ଆକ୍ସନ୍ଟାକୁ ବି ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ସୋ ଆଜ୍ ସ୍ପୋକ୍ସ ପର୍ସନ୍ ଯଦି କୌଣସି ଆକ୍ସନ୍ ନିଆଗଲା ଫର୍ ଏଗେନ୍ଷ୍ଟ ଏନି ଇରେଗୁଲାରିଟି, ସେଟା ଲୋକଙ୍କ ପାଖରେ ପହଞ୍ଚିବା ମୋର କାମ ହେବ। ସେଟା ମୁଁ ଜାଣିବି।
ସେତେବେଳେ ଆପଣ ଯାହା ଆଣିଥିଲେ ତାହା କାର୍ଯ୍ୟାନୁଷ୍ଠାନ ହେଇଛି ସରକାରୀ ସ୍ତରରେ
ଯାହା ମୁଁ ଦେଖି ଆସିଛି, the promptness with which action has been taken when things have been brought to the knowledge of Honorable CM has been exemplary. ମାନେ ଆଉ କୌଣସି ଜାଗାରେ ଆକ୍ଚୁଆଲି ଏତେ ହେଇନାହିଁ in comparison to other states.
in comparison to other states?
Other states ରେ ସେମାନେ ପବ୍ଲିକ ଆକାଉଣ୍ଟସ୍ କମିଟି ଉପରେ ଛାଡ଼ି ଦିଅନ୍ତି। ଏଇଠି ବହୁତ ଜାଗାରେ ତ CM ମାନେ administration has taken action even public accounts କମିଟିକୁ ଅପେକ୍ଷା ନ କରିକି ଆକ୍ସନ୍ ନିଆହେଇଛି।
ଆଉ ଯେଉଁ ଜାଗାରେ ମନେକର ଭାବୁଛନ୍ତି କି CAG ଯାହା କହିଛନ୍ତି, that is only one point of view, ଆଉ ସରକାରଙ୍କର ଆଉ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଅଛି, ତାହେଲେ ସେଇ ଜାଗାରେ ନ୍ୟାଚୁରାଲି ଆକ୍ସନ୍ ନ ନେଇକି ସେଇଟା ଆକାଉଣ୍ଟସ୍ କମିଟି, ପବ୍ଲିକ୍ ଆକାଉଣ୍ଟସ୍ କମିଟିକୁ ଛଡ଼ା ଦିଆଗଲା, ସେମାନେ ହିଁ ଡିସାଇଡ୍ କରିବେ ବୋଲି।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ DQ କୋଟାର କେଳେଙ୍କାରୀ ଆପଣ ଆଣିଲେ, ଇଚ୍ଛାଧୀନ କୋଟା, ତାପରେ ଆଣିଲେ ଆପଣ ଇଣ୍ଡଷ୍ଟ୍ରିଆଲ ଯାହା ଲ୍ୟାଣ୍ଡ ସ୍କାମ୍, ଯେଉଁ ପର୍ପୋଜରେ ଲ୍ୟାଣ୍ଡ ନେଇଛନ୍ତି ସେଇ ପର୍ପୋଜରେ କିନ୍ତୁ ୟୁଟିଲାଇଜ୍ ହେଇନି, ସେ କ୍ଷେତ୍ରରେ ଆଜି ବି ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟ। ଏଇଟା ବ୍ୟକ୍ତିଗତ ଭାବେ ଅମର ପଟ୍ଟନାୟକଙ୍କୁ ବ୍ୟଥିତ କରିବ, କାରଣ ଆକ୍ସନ୍ ଜିରୋ।
ଯେତେବେଳେ ରିପୋର୍ଟ ବାହାରିଲା, DQ ହଉ କିମ୍ବା ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ ଉପରେ ହଉ, ମୁଁ ଭାବୁଛି ବୋଧେ ସାରା ଇଣ୍ଡିଆରେ କୌଣସି ଜାଗାରେ କେବେ ହେଇନଥିବ କି the entire allotment has been cancelled and by the government. ତାପରେ ଲୋକ ଯେଉଁ ଗଲେ ଜୁଡ଼ିସିଆରୀକୁ, ଜୁଡ଼ିସିଆଲ ପ୍ରୋସେସେସ୍ ଟୁ କଣ୍ଟିନ୍ୟୁ, ସେଇ ଜାଗାରେ actually you can't really do anything, କାରଣ ଜୁଡ଼ିସିଆଲ ପ୍ରୋସେସେସ୍ ଟୁ କଣ୍ଟିନ୍ୟୁ। କିନ୍ତୁ କେଉଁ ଜାଗା ବହୁତ ଜାଗାରେ ଫେରେଇଛନ୍ତି। ଆଣ୍ଡ ମୁଁ ଜାଣିଛି ଇଣ୍ଡଷ୍ଟ୍ରିଆଲ କେସ୍ରେ ଯେଉଁମାନଙ୍କର ଲ୍ୟାଣ୍ଡ ୟୁଜ୍ ମାନେ ଯେଉଁଟା ପାଇଁ ଦେଇଥିଲେ, ଯେଉଁଟା ପାଇଁ ନ ଦେଇଥିଲେ, ମୁଁ ଜାଣିଛି ଆଟଲିଷ୍ଟ 14-15 କେସେସ୍ କ୍ୟାନସଲେସନ୍ ହେଇଛି। ଆହୁରି ବହୁତ ଜାଗାରେ ତ ମୁଁ ଜାଣିଛି ଯେ କିଛି ଆକ୍ସନ୍ ହୁଏ ନାହିଁ, କିନ୍ତୁ ଓଡ଼ିଶାରେ ହେଇଛି। ତାପରେ ମୁଁ ଯେତେବେଳେ ଏଇଠି ବି ଆସିକି ଜଏନ୍ କଲା ପରେ ମୁଁ କଥା ହେଉଛି।
ଏଠି ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, BDA, CDA, housing board notice ଦେଇଛି, ବ୍ୟୁରୋକ୍ରାଟ୍ସ ମାନଙ୍କୁ ଦିଆଯାଇଛି, ନେତାଙ୍କୁ ଦିଆଯାଇଛି, ଜର୍ଣ୍ଣାଲିଷ୍ଟ ବି ସେଥିରେ ଅଛନ୍ତି, କିନ୍ତୁ ତାପରେ ଆଉ ଆକ୍ସନ୍ କିଛି ନାହିଁ।
ନାଇଁ, ତାପରେ ଆକ୍ସନ୍ ମାନେ ଯଦି କୋର୍ଟକୁ ଯାଇଛି, ମୁଁ ଯାହା ଜାଣେ କି
2015 ମାମଲା 2018 ସରିଲାଣି, କିନ୍ତୁ ଏମିତି ଯଦି ଚାଲେ ତାହେଲେ CAGର ରୋଲ୍ କ'ଣ, ଏଜିଙ୍କ ଯୁକ୍ତି କ'ଣ, ପବ୍ଲିକ୍ ଆକାଉଣ୍ଟସ୍ କମିଟିର ରୋଲ୍ କ'ଣ, ଏଇଟା ଲୋକଙ୍କ ପାଖରେ କିନ୍ତୁ ଅବୁଝା, ଲୋକେ ବୁଝିପାରୁନାହାନ୍ତି ଇମ୍ପାକ୍ଟ କ'ଣ, ରାଜ୍ୟର କ'ଣ ଗ୍ରୋଥ୍ ହେଉଛି, ପବ୍ଲିକକୁ କ'ଣ ଫାଇଦା ହେଉଛି, ଗଭର୍ଣ୍ଣମେଣ୍ଟ କେମିତି ଆକ୍ସନ୍ ନେଉଛି। ଏଇଟା ଲାଗୁନି କି ଗୋଟେ କଣ୍ଟ୍ରାଡିକ୍ଟ ହେଉଛି?
ନାଇଁ, ଆକ୍ଚୁଆଲି ତା ସାଙ୍ଗେ ମୋର ଜଏନ୍ କରିବାର କିଛି ନାହିଁ। ଯଦି ମାନେ ମୁଁ ଜଏନ୍ କରେ କି ନ କରେ, this process was there. A process ଯେଉଁଟା ଅଛି ସେଇଟା ହେଲା କି CAG ଗୋଟେ ରିପୋର୍ଟ ଦେବେ, ସେ ରିପୋର୍ଟଟାକୁ ପବ୍ଲିକ୍ କରାଯିବ, ଆସେମ୍ବଲିରେ ଲେ କରାଯିବ, ଆସେମ୍ବଲିର ପବ୍ଲିକ୍ ଆକାଉଣ୍ଟସ୍ କମିଟି ସେଇଟାକୁ ନେବେ, ସେଇଟାକୁ ସେମାନେ ଡିସ୍କସନ୍ କରିବେ।
ହଁ,
କାହିଁକି ନା ଆମର ଯେଉଁ କନଷ୍ଟିଟ୍ୟୁସନାଲ ସ୍କିମ୍ ଅଫ୍ ଥିଙ୍ଗସରେ ଅଛି କି
ମୁଁ ଏଇଥିପାଇଁ ଆପଣଙ୍କୁ ଲିଙ୍କ କରୁଛି। ଏବେ ଯଦି ଆପଣଙ୍କୁ ସେଇ ପ୍ରଶ୍ନ ପଚାରିଯିବ, ଲୋକେ ସେତେବେଳେ ପଚାରିବେ ଆପଣଙ୍କୁ ଯେ ଆପଣଙ୍କ ଆଣିଥିବା ଅଭିଯୋଗ ହିଁ ଏବେ ପର୍ଯ୍ୟନ୍ତ ସର୍ଟ ଆଉଟ୍ ହେଇନି।
ନ ତ ସର୍ଟ ଆଉଟ୍ କହିଲେ ସର୍ଟ ଆଉଟ୍ କରିବାର ଯେଉଁ ଜିନିଷଟା ଅଛି ସେଟା ସରକାରଙ୍କ ଉପରେ ଖାଲି ନିର୍ଭର କରୁନି ନା, ଏଇଟା ହେଉଛି ଲେଜିସ୍ଲେଚର ଉପରେ, ଜୁଡ଼ିସିଆରୀ ଉପରେ।
ହଁ,
ଯେହେତୁ ମାମଲାଟା ପବ୍ଲିକ୍ ଆକାଉଣ୍ଟସ୍ କମିଟିରେ ପେଣ୍ଡିଂ ଅଛି, ଜୁଡ଼ିସିଆରୀରେ ପେଣ୍ଡିଂ ଅଛି ନା, ଆପଣ ତ ଜାଣନ୍ତି ଜୁଡ଼ିସିଆରୀ ଯଦି ପେଣ୍ଡିଂ ଅଛି, it will have the supreme say in final say in what is happening.
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କ ଅଭିଜ୍ଞତାରୁ ଜାଣିବାକୁ ଚାହିଁବି, ଯେହେତୁ ଏଜିକୁ କନଷ୍ଟିଟ୍ୟୁସନାଲ ରାଇଟ୍ କିମ୍ବା ଏନଫୋର୍ସମେଣ୍ଟ ରାଇଟ୍ର ଆବଶ୍ୟକତା ଅଛି କି ବର୍ତ୍ତମାନ ପରିପ୍ରେକ୍ଷୀରେ? କାରଣ ଆପଣମାନେ ଅଡ଼ିଟ୍ କରୁଛନ୍ତି, ଆନାଲିସିସ୍ କରୁଛନ୍ତି, ରିପୋର୍ଟ ଦେଉଛନ୍ତି, କିନ୍ତୁ ସରକାରୀ ସ୍ତରରେ ସେଇଟା ବିଳମ୍ବ ହୋଇଯାଏ କିମ୍ବା ଜୁଡ଼ିସିଆଲି ଅବଷ୍ଟାକଲ୍ ହୁଏ ବେଳେବେଳେ। ତ ସେ କ୍ଷେତ୍ରରେ ଏଜି ଧରିବ, ଏନଫୋର୍ସମେଣ୍ଟ କରିବ, ସାମ୍ବିଧାନିକ କ୍ଷମତାର ଆବଶ୍ୟକତା ଅଛି? ବ୍ୟକ୍ତିଗତ ମତ।
ହଁ, ନାଇଁ, ମୋର ଏଥିରେ ଦେଖନ୍ତୁ, ଇଣ୍ଡିଆର ଯେଉଁ କନଷ୍ଟିଟ୍ୟୁସନ୍, ସମ୍ବିଧାନ ଅଛି, ସେ ସମ୍ବିଧାନରେ ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର ଆଉ ଜୁଡ଼ିସିଆରୀର ରୋଲଟା କମ୍ପ୍ଲିଟ୍ ମାନେ କମ୍ପାର୍ଟମେଣ୍ଟାଲାଇଜ୍ଡ ଅଛି। No one will interfere in the others' work. ତ ଏଇଟାରେ ଯେଉଁ CAG ଯେଉଁ ଇନଷ୍ଟିଟ୍ୟୁସନଟାକୁ ତିଆରି କରାଯାଇଛି, that is to ensure executive accountability before the legislature, before the legislature. ତେଣୁ ସେଇ ସ୍କିମ୍ ଅଫ୍ ଥିଙ୍ଗସରେ ଆମର ରିପୋର୍ଟଟା ଦିଆଯାଉଛି, CAGର ରିପୋର୍ଟଟା ଦିଆଯାଉଛି ଲେଜିସ୍ଲେଚରକୁ। ବାକି କଣ୍ଟ୍ରିଜ୍ ଅଛି, ଅଲଗା କଣ୍ଟ୍ରିଜ୍ ଅଛନ୍ତି ଯେଉଁଥିରେ CAG report ପରେ automatically it goes to a vigilance commission, it goes to an enforcement mechanism. କିନ୍ତୁ enforcement per se is an executive action. Enforcement per se is an executive action, it is not a legislative action or a judicial action. ତେଣୁ ଯେହେତୁ ଏନଫୋର୍ସମେଣ୍ଟ କରିବା ପାଇଁ ହେଲେ ଏକ୍ଜିକ୍ୟୁଟିଭ ଆକ୍ସନ୍, ତେଣୁ and CAG is only responsible to the legislature, ତେଣୁ CAG ଏଟାକୁ ନେଇପାରୁନାହିଁ। କିନ୍ତୁ ଯେଉଁ ଜାଗାରେ କନଷ୍ଟିଟ୍ୟୁସନ୍ ଏଭଳିଆ ତିଆରି କରାହେଇଛି କି ମେନି କଣ୍ଟ୍ରିଜରେ କରାହେଇଛି କି ସେଇଟା automatically it goes before a court. ଫ୍ରାନ୍ସରେ it goes before an audit court, ତେଣୁ କୋର୍ଟ ତାକୁ ଟ୍ରାଏଲ୍ କରିବ। In some countries it goes before a vigilance commission. ଚାଇନାରେ it goes before a vigilance commission, ତାର ଯିବ, ଭିଜିଲାନ୍ସ ତାକୁ ଏନକ୍ୱାୟାର କରିବ। ତ ସେଭଳିଆ ଯଦି ଫିଲ୍ କରାଯିବ, ତାହେଲେ ଗୋଟେ କନଷ୍ଟିଟ୍ୟୁସନାଲ ଚେଞ୍ଜ, ଆମେଣ୍ଡମେଣ୍ଟ ଦରକାର ହେବ ବୋଲି, ତାହେଲେ ମୁଁ ଭାବୁଛି ଯେଉଁମାନେ ଅଛନ୍ତି, ଆଇନବିତ ଅଛନ୍ତି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ, ଆକ୍ଟିଭିଷ୍ଟ ଯେଉଁମାନେ ଅଛନ୍ତି, ଉତ୍କୃଷ୍ଟ ସମୟରେ ସେଭଳିଆ ଗୋଟେ ଚେଞ୍ଜ ନିଶ୍ଚୟ ଡିମାଣ୍ଡ କରିବେ, ଆସିପାରେ।
ଜଣେ ପ୍ରଶାସନିକ କ୍ଷମତାରେ ରହିବା, ପଦବୀରେ ରହିବା, ରାଜନୀତିରେ ରହି ଗୋଟିଏ ପଦବୀରେ ରହିବା, ଗୁରୁତ୍ୱପୂର୍ଣ୍ଣ କେଉଁଟା?
ଯେତେବେଳେ ପଦବୀରେ ରହୁଛନ୍ତି, ପଲିଟିକାଲ ପଦବୀରେ, ସେତେବେଳେ it is your personality, it is your life, it is your work, ଯେଉଁ ବେସିସ୍ରେ ଆପଣ ଲୋକଙ୍କୁ ଆପଣଙ୍କ ପାଖକୁ ଟାଣିପାରିବେ, ଆପଣ ସେମାନଙ୍କ ପାଇଁ କାମ କରିପାରିବେ। ଯଦି ଆପଣଙ୍କର ଫଲୋଇଂ ରହିବ ନାହିଁ, ଆପଣଙ୍କର ଆଇଡ଼ିଆଜ ଲୋକଙ୍କୁ ଭଲ ଲାଗିବ ନାହିଁ, ତାହେଲେ ଆପଣଙ୍କୁ ବୋଧେ ପ୍ରୋବାବ୍ଲି ସେଥିରେ ସକ୍ସେସଫୁଲ୍ ହେଇପାରିବେନି। ୱେରାଜ୍ ବ୍ୟୁରୋକ୍ରାସିରେ ଆପଣଙ୍କୁ ଲୋକ ଭଲ ନ ପାଇଲେ ବି till you retire, since you have got a position, nobody will be able to, and particularly higher civil ସର୍ଭିସରେ you have the constitutional guarantee, ତେଣୁ ଆପଣଙ୍କୁ କେହି ବାହାର କରିପାରିବେନି। So this is the difference. କିନ୍ତୁ କାମ କରିବାରେ ମୁଁ ଭାବୁଛି ଦୁଇଟାକରେ ଡିଫରେଣ୍ଟ ଡାଇରେକ୍ସନ୍ ଅଛି, ବୋଥ୍ ଆର୍ ଏନ୍ଜୟେବଲ୍।
କିନ୍ତୁ 28 ବର୍ଷର ଲମ୍ବା କ୍ୟାରିୟରରେ ଆପଣ ଅନେକ ଇନିଂସ ଖେଳି ସଫଳ ବି ହେଇଛନ୍ତି। କଥା ସତ, ସୋସିଆଲ ମିଡ଼ିଆରେ ବିଜେଡ଼ି ଆକ୍ଟିଭ ହେଇଛି କିମ୍ବା ପାର୍ଟିର ଇଞ୍ଜିନିୟରିଂ, ଇଲେକ୍ସନ ମେକାନିଜମ ସେସବୁ ଚାଲିଛି, କିନ୍ତୁ ରୋଲ୍ ଯଦି ଆପଣ ଦେଖିବେ, ଅମର ପଟ୍ଟନାୟକଙ୍କୁ ଏତେ ସାମ୍ନାକୁ ଆଉ ଦେଖିବାକୁ ମିଳୁନି। ସ୍ପୋକ୍ସ ପର୍ସନ ପଦବୀ ପାଇଛନ୍ତି, କିନ୍ତୁ ବାଇଟ୍ ଆପଣଙ୍କର ଟିଭିରେ ଏତେ ଚାଲୁନି। ସେଟା ବେଳେବେଳେ ରିଗ୍ରେଟ୍ ଫିଲ୍ ହୁଏ?
ନା, ରିଗ୍ରେଟ୍ ତ ଜମା ହେଉନି। ମାନେ everything that I do is by choice. ମୋତେ ଲାଗୁଛି କି ମୁଁ ଠିକ୍ ଡିସିସନ୍ ନେଇଛି ଆଣ୍ଡ ରାଇଟ୍ ଟାଇମ୍ରେ ନେଇଛି, କାହିଁକିନା ପରେ ରିଟାୟାରମେଣ୍ଟ ପରେ ଯଦି କରିଥାନ୍ତି ଡିସିସନ୍, ତାହେଲେ ସେତେବେଳକୁ କିଛି ଅପସନ୍ ନାହିଁ ବୋଲି ନେଇଥାନ୍ତି, ତେଣୁ ମୁଁ ତାକୁ ସିରିୟସଲି ନେଇନଥାନ୍ତି। କିନ୍ତୁ ଏବେ ମୁଁ ଯାହା କରୁଛି ବହୁତ ସିରିୟସଲି କରୁଛି। ଆଣ୍ଡ ଆପଣ ଯେଉଁ କହୁଛନ୍ତି ସାମ୍ନାରେ ଆସୁନାହାନ୍ତି, ଆପ୍ରୋପ୍ରିଏଟ୍ ଟାଇମ୍ରେ ମୁଁ ଡିସାଇଡ଼୍ କରିକି ଯେତେବେଳେ ଯାହା କରିବା କଥା କରିବି।
ଯେତେବେଳେ ଆପଣଙ୍କୁ ବଦଳି କରାଗଲା, ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ ସମାଲୋଚନା ହେବାକୁ ପଡ଼ିଲା ଯେ ହୁଏତ ଇଣ୍ଟେନ୍ସନାଲି ପ୍ରେସରରେ ଗୋଟେ ବଦଳି କରାଯାଇଛି ରାଜ୍ୟ ବାହାରକୁ। କିନ୍ତୁ ହଠାତ୍ ଆପଣ ସେଇ ଦଳରେ ଆସି ଜଏନ୍ କରିବା, ଏଇ ଯେଉଁ ଟ୍ରାନଜିଟ୍ ପିରିୟଡ଼ଟାକୁ ଲାଗୁଛି କି ଯେ ଭିତିରିଆ ସମ୍ପର୍କ ଗୋଟେ ଆପଣଙ୍କ ସହିତ ଭଲ ଥିଲା ନବୀନ ବାବୁଙ୍କର?
CAG is not against any political party. It is against the governance structure at that time କି ସରକାର ଆସେମ୍ବଲି କିଛି ପଇସା ଗ୍ରାଣ୍ଟ ଦେଇଛି, ସେଇ ପଇସାଟାକୁ ଏକ୍ଜିକ୍ୟୁଟିଭ ଖର୍ଚ୍ଚ କରୁଛନ୍ତି, ସେଟାକୁ ଠିକ୍ ଭାବେ ଖର୍ଚ୍ଚ କରୁଛନ୍ତି କି ନାହିଁ ତା ଉପରେ ଗୋଟେ ରିପୋର୍ଟ ସେଇ ଆସେମ୍ବଲିକୁ ହିଁ ଦେବେ। That is basically broadly the structure. ତେଣୁ ମୁଁ ପ୍ରଫେସନାଲି ସେଇଟା କରିଛି। ଅନ୍ୟମାନେ ବାହାରେ ପଲିଟିକାଲ ତାକୁ ପଲିଟିସାଇଜ କରିକି କ'ଣ କହିଲେ କ'ଣ ନ କହିଲେ, ସେଥିରେ ମୁଁ କୌଣସି ମାନେ ସେଇ ସମୟରେ ବି ବିଚଳିତ ନଥିଲି, ଏବେ ବି ବିଚଳିତ ନାହିଁ। Doesn't matter to me. So I am a professional, I go by facts and evidence. ତେଣୁ ମୋତେ ଲାଗୁନି କି ସେତେବେଳେ ଯାହା ସବୁ କହିଥିଲେ ପଲିଟିକାଲ ପ୍ରୋସେସ୍ ମାନେ ପଲିଟିସାଇଜ କରିକି ତାର କୌଣସି ରେଲେଭେନ୍ସ ଅଛି, କାହିଁକିନା ମୁଁ ତ just as a CAG functionary କାମ କରିଥିଲି, ଏବେ ପାର୍ଟି ଫଙ୍କସନାରୀ ହିସାବରେ କାମ।
କିନ୍ତୁ ଯେତେବେଳେ ବିଜେଡ଼ିରେ ଜଏନ୍ କଲେ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେଇଥିଲା କିଛି ନା ଜଏନ୍ କରିବା ପୂର୍ବରୁ କିଛି
ମୁଁ ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବହୁତ ଥର ଦେଖା ହୁଏ, ନ୍ୟୁ ଇୟର୍ସରେ ଦେଖା ହୁଏ, ଦିୱାଲିରେ ଦେଖା ହୁଏ, କାହିଁକିନା ପଲିଟିକାଲ ମାନେ we are not enemies.
ଜଏନିଂ ବିଷୟରେ କିଛି କଥା ହେଇନାହାନ୍ତି? ବିଜେଡ଼ିରେ join କରିବା ବିଷୟରେ କିଛି
CAG ରିପୋର୍ଟରେ କୌଣସି ଏଜିର ସିଏମ୍ଙ୍କ ସାଙ୍ଗରେ ତ ଲଢ଼େଇ
ନା ବ୍ୟକ୍ତିଗତ ଭାବେ ଯେତେବେଳେ ଦେଖା ସାକ୍ଷାତ ହୁଏ ସେତେବେଳେ କଥା ହେଇଥିଲେ କି ଯେ ମୁଁ ଇଣ୍ଟରେଷ୍ଟେଡ୍ ଅଛି, କିମ୍ବା ନବୀନ ବାବୁ କହିଥିଲେ କି ଆପଣ ଆସନ୍ତୁ, ସେମିତି କିଛି କଥାବାର୍ତ୍ତା ହେଇଥିଲେ?
ନା। ମୁଁ ତ କହିଲି ନା, ମୁଁ ଯେତେ ଥର ଦେଖା ହୁଏ ମୁଁ ସଦାବେଳେ I express my feeling to him that I want to serve the people of the state in some capacity other. ସେ ମୋତେ କହିପାରିଥାନ୍ତେ କି ଆପଣ ଆସିକି ଏଇଠି ଗଭର୍ଣ୍ଣମେଣ୍ଟରେ କାମ କରନ୍ତୁ, କିନ୍ତୁ ଇଏରେ କରିପାରନ୍ତୁ, କିନ୍ତୁ this was like joining the party.
ଶ୍ରୀଯୁକ୍ତ ପଟ୍ଟନାୟକ, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୂର୍ବତନ principal accountant general doctor Amar Patnaik. ଶ୍ରୀଯୁକ୍ତ ପଟ୍ଟନାୟକ, ସୋସିଆଲ ମିଡ଼ିଆରେ ଗୋଟେ ଭ୍ୟୁ ଆପଣଙ୍କର ଶୁଣିଥିଲି, ଡିସେମିନେଟ୍ ହେଇଥିଲା, ଭାଇରାଲ ହେଇଥିଲା। ବିଜୁ ବାବୁଙ୍କୁ ଆପଣ ଭେଟିଥିଲେ, ବୟସ 13 ବର୍ଷ ହେଇଥିଲା, ତାପରେ ଆପଣ ବିଜେଡ଼ିରେ ଜଏନ୍ କଲେ, କ'ଣ ଥିଲା ସେ ଅଭିଜ୍ଞତା?
ହଁ, ସେଇଟା 1979 ମସିହା, 1979ରେ ମୁଁ ଯାଉଥିଲି Bulgaria, Poland, International Year of Children ଥିଲା, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଥିଲି। ତ ସେତେବେଳେ ମୁଁ ପଢ଼ୁଥିଲି DM ସ୍କୁଲରେ। ଆମକୁ ଏଠି ନେଇକି ଯାଇଥିଲେ, 6 ଜଣ ଯାଇଥିଲୁ ଓଡ଼ିଶାରୁ, ଆମକୁ ନେଇକି ଆମର ମନେ ଅଛି ଟ୍ରେନ୍ରେ ଗଲୁ। ସେଇଠି ପହଞ୍ଚିଲା ପରେ ରବି ରାୟଙ୍କ ଘରକୁ ପ୍ରଥମେ ଯାଇଥିଲୁ, ସେ ଆମକୁ ନେଇକି ଯାଇଥିଲେ ବିଜୁ ପଟ୍ଟନାୟକ। Biju Patnaik was minister steel. ତ ସକାଳେ ପହଞ୍ଚିଲା ପରେ ସେ ଅଭିଜ୍ଞତା ତ ଭୁଲି ହେବ ନାହିଁ, because he was a very tall man actually, ମାନେ ବିଗ୍ ମ୍ୟାନ୍। ଆମେ ସବୁ ଛୋଟ ଛୋଟ ତାଙ୍କ ଆଗରେ ଥିଲୁ। ତାଙ୍କର ଗୋଟେ ଅରା ଥିଲା, ସେ ଅରାରେ ସାଧାରଣତଃ anybody would be moved, anybody would be impressed. ତ ସେଇ ଇମ୍ପ୍ରେସନେବଲ୍ ଏଜ୍ରେ ଯେତେବେଳେ ସେ he turns back to you and says କି ମାନେ ସବୁ କ'ଣ କରିବ, କ'ଣ କରିବ, ତ ହି ଟେଲ୍ସ ମି କି କ'ଣ କରିବୁ ତୁ, ଆସିକି ଓଡ଼ିଶା ପାଇଁ କାମ କରିବ। His love for the state, ସେଇ experience always I used to have. ତାପରେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯେତେବେଳେ ବହୁତ ଥର ଦେଖା ବି ହେଇଛି ଡ୍ୟୁରିଂ ମାଇ ଟେନ୍ୟୁଅର୍ here, ତ ସେତିକି ବେଳକୁ ମାନେ ନବୀନ ପଟ୍ଟନାୟକଙ୍କର is a different kind of an aura of an extremely simple, honest, simple living, thinking, general politician. So that also attracts you, you know, that's so ଦିଟା ଜିନିଷ ଯୋଉ ଥିଲା, it had a long, long, long lasting impression on me.
କେନ୍ଦ୍ର ଆଉ ରାଜ୍ୟ ଭିତରେ ସବୁବେଳେ ଏବେ ଲଢ଼େଇ ଚାଲିଛି। 3 ଇୟର୍ସ 4 ଇୟର୍ସ ବ୍ୟାକ୍ ଏତେ ଲଢ଼େଇ ନଥିଲା। ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ଟାର୍ଗେଟ୍ କରୁଛି ରାଜ୍ୟକୁ, ରାଜ୍ୟ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ୍ କରୁଛି। ଗୋଟେ ରାଜନୀତି ପାଣି ଗୋଟେ ବର୍ତ୍ତମାନ ଗୋଳିଆ ହେଇଯାଇଛି, ସେଇ ଗୋଳିଆ ପାଣିରେ ଆପଣ ବର୍ତ୍ତମାନ ଏବେ ପଶିଛନ୍ତି।
ନା, ଦେଖନ୍ତୁ, central neglect of Odisha has been a perpetual theme. Even UPA government ଥିଲା ବେଳକୁ ବି ସେଇଟା ଥିଲା, ଆଉ ଏଇ ଗଭର୍ଣ୍ଣମେଣ୍ଟ NDA government ଆସିଲା ପରେ ବି ସେୟା ହେଲା। ମୁଁ ସେଇ କଥା କହୁଥିଲି ଆପଣଙ୍କୁ କି ଯଦି at a appropriate forum I get a chance to speak about this central neglect of Odisha by Government of India or Government of India agencies, ତାହେଲେ ମୁଁ ଭାବୁଛି କି that will be a much more bigger contribution to the people of Orissa.
ବର୍ତ୍ତମାନ ସ୍ଥିତିରେ ବିଜେଡ଼ିର ଷ୍ଟାଣ୍ଡ ସବୁବେଳେ ରହୁଛି ସମଦୂରତା, UPA କ୍ଷେତ୍ରରେ କୁହନ୍ତୁ, NDA କ୍ଷେତ୍ରରେ କୁହନ୍ତୁ। ଏଇ ସମଦୂରତାଟା ହିଁ ବେଳେବେଳେ ଅବଷ୍ଟାକଲ ହେଉଛି କି ଷ୍ଟେଟ୍ର ଡେଭଲପମେଣ୍ଟରେ, ଏଇଟା ଆପଣ ଫିଲ୍ କରୁଛନ୍ତି?
ମାନେ ପଲିଟିକାଲି ସମଦୂରତା ମେଣ୍ଟେନ୍ କରୁଛୁ, ବଟ୍ ଇସ୍ୟୁ ବେସ୍ଡ ଯେତେବେଳେ ଯେଉଁଠି ଦରକାର ପଡ଼ୁଛି କି ଆମକୁ ଇସ୍ୟୁ ବେସ୍ଡ ସପୋର୍ଟ ଦେବା ପାଇଁ କିମ୍ବା ଇସ୍ୟୁ ବେସ୍ଡ ଯେଉଁଟା ଆମର ଓଡ଼ିଶା ପାଇଁ ଭଲ ହେଇପାରିବ, we are taking a stand there. ଯେଉଁଟା ଓଡ଼ିଶା ପାଇଁ ଭଲ ହେଇପାରିବ, we are taking a stand. It is a calculated stand.
କିନ୍ତୁ ଓଡ଼ିଶା ପାଇଁ ଯେଉଁଟା ଭଲ ହେବ ସେ କ୍ଷେତ୍ରରେ କେନ୍ଦ୍ର ତରଫରୁ କିଛି ଫ୍ରୁଟଫୁଲ୍ ରେଜଲ୍ଟ ମିଳିନି।
ନାଇଁ, ଭଲ ହେବ ଡଜଣ୍ଟ ମିନ୍ କି କେବଳ ରିସୋର୍ସେସ୍, ଫାଇନାନ୍ସିଆଲ ରିସୋର୍ସେସ୍ ଆସିବ ନା।
ହଁ,
ଭଲ ହେବ, it is also dependent on କି ମନେକର ଗୋଟେ ପର୍ଟିକୁଲାର ଏନଭାୟରନମେଣ୍ଟ କ୍ରିଏଟ୍ ହେବ ଯେଉଁଥିରେ କି ଏ ପର୍ଟିକୁଲାର ପର୍ସନ୍ ହଉ କିମ୍ବା ପର୍ଟିକୁଲାର ଡିସିସନ୍ ଯୋଗୁଁ ଆମର ଇଏ ଉପରେ ଭଲ ଡିସିସନ୍, ଭଲ ପ୍ରଭାବ ପଡ଼ିବ ରାଜ୍ୟ ଉପରେ। ତ ସେଇଭଳିଆ କ୍ଷେତ୍ରରେ I think we can give issue based support.
Education, health, infrastructure, GDP ଏସବୁ କ୍ଷେତ୍ରରେ ଓଡ଼ିଶାର ଗ୍ରୋଥ୍ ହେଇଛି ଆଗ ଅପେକ୍ଷା।
ବହୁତ ହେଇଛି, ମାନେ there is no question about it. ପଭର୍ଟିରେ 25, 24.7% reduction I think କୌଣସି ଜାଗାରେ ହେଇନି। ଆପଣ ସେଥିରେ କହିପାରନ୍ତି
କିନ୍ତୁ ଆମେ ଡିମାଣ୍ଡ କରୁଛେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, କଣ୍ଟ୍ରାଡିକ୍ଟ ହେଉଛି।
ନା, KBK area was one of the poorest regions in the world.
ହଁ,
ସେଇ ଜାଗାରେ ଆପଣ ଯଦି you have taken them out of poverty level, କିଛି ପରସେଣ୍ଟେଜ ଲୋକଙ୍କୁ ଆଣିପାରିଛନ୍ତି, it is full credit goes to the state government. କିନ୍ତୁ ଇଟ୍ ଡଜଣ୍ଟ ମିନ୍ କି ଯେଉଁ ଆପଣଙ୍କର ରାଇଟ୍ ଅଛି as a special category state because of certain conditions, then the condition of these people will improve further. ଆମର ଯଦିଓ poverty we have reduced, in terms of GDP growth rate, in production terms, in absolute terms, all over India, we are not able to reach the advanced states. But if we become a special category state, we get all those resources, we get all that support, then we will be able to make our development faster, our GDP will grow faster, our people who are below the poverty line now, even there are some percentage which are below poverty line, they would be able to come out. Those who are in poverty line, ଉପରକୁ ଆସିପାରିଛନ୍ତି, they will become more aspirational, they will produce more wealth within the society. ତେଣୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର
ଯଦି ଆପଣ ଦେଖିବେ ଭାରତ ସରକାରଙ୍କୁ କାଉଣ୍ଟର କଲା ଭଳି କିଛି ଷ୍ଟେଟ୍ ଭିତରେ ଓଡ଼ିଶା ଏକ ନମ୍ବର ଆସିବ ସେମ୍ ସାଇମଲ୍ଟେନିୟସଲି ସ୍କିମ୍ କରିବାରେ। ସେଠି ମେକ୍ ଇନ୍ ଇଣ୍ଡିଆ ହେଲା, ଏଠି ଏମାନେ କହୁଛନ୍ତି ମେକ୍ ଇନ୍ ଓଡ଼ିଶା। ସେଠି ଷ୍ଟାର୍ଟଅପ୍ ଇଣ୍ଡିଆ, ଏମାନେ କହୁଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶା। ଯଦି ଆପଣ ଦେଖିବେ ଆୟୁଷ୍ମାନ ଭାରତ, ଏମାନେ କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କାଉଣ୍ଟର କରି ଷ୍ଟେଟ୍ ଖାଦ୍ୟ ସୁରକ୍ଷା ଯୋଜନା। ଏସବୁ ସ୍କିମ୍ରେ ଆମେ ଆଗୁଆ ଅଛେ, ଆମ ସରକାର ଭଲ ଷ୍ଟେପ୍ ନେଉଛନ୍ତି, ତଥାପି ଆମେ କହୁଛେ ଆମେ ଗରିବୀ ରାଜ୍ୟ।
ମୁଁ ଭାବୁଛି ଯେଉଁ ସ୍କିମ୍ ଗୁଡ଼ାକ କରାହେଉଛି, ଆପଣ ଦେଖିଥିବେ ସେଇ ସବୁ ସ୍କିମ୍ ଗୁଡ଼ାକ କରାହେଉଛି ଯେଉଁ ଜାଗାରେ ଆମେ ଦେଖୁଛୁ କି ସେଣ୍ଟ୍ରାଲ ସ୍କିମ୍ଟା ଆମର କୌଣସି ରାଜ୍ୟର ପର୍ଟିକୁଲାର ସେକ୍ସନ୍ ଅଫ୍ ପିପୁଲ୍ କିମ୍ବା ପର୍ଟିକୁଲାର ଆଇଡ଼ିଓଲୋଜି କିମ୍ବା ପର୍ଟିକୁଲାର ଡାଇରେକ୍ସନ୍ ଯାହା ଆମେ ଚାହୁଁଛୁ ସେଇଟା ଦେଇପାରୁନି କି ଫୁଲଫିଲ୍ କରିପାରୁନି, ତାହେଲେ ଆମେ ସେଇ ଗ୍ୟାପ୍ଟାକୁ ଫୁଲଫିଲ୍ କରିବା ପାଇଁ ନିଜେ ଗୋଟେ ଷ୍ଟେଟ୍ର ସ୍କିମ୍ କରୁଛୁ। ଏଇଟା ତ ବହୁତ ଭଲ କଥା।
ଏଇଟା ଭୋଟ ବ୍ୟାଙ୍କ ବୋଲି ବି ଚର୍ଚ୍ଚା ହେଉଛି।
ମୁଁ ତ ଭାବୁଛି ଏଥିରେ ଭୋଟ ବ୍ୟାଙ୍କ ଜମା ନାହିଁ। When you are address, let us ଆପଣ ଦେଖନ୍ତୁ ହେଲ୍ଥ ସ୍କିମ୍ରେ ଇଫ୍ ସମ୍ 10 ଲକ୍ଷ ଲୋକ ଛାଡ଼ି ଯାଇଛନ୍ତି ଆଉ ସେ 10 ଲକ୍ଷ ଲୋକଙ୍କୁ ଷ୍ଟେଟ୍ ସ୍କିମ୍ରେ ମିଶା ହେଇଗଲା, ଏଥିରେ ଭୋଟ ବ୍ୟାଙ୍କ କ'ଣ ରହିଲା? ଏଥିରେ in fact more people are benefited. ତେଣୁ ସେଇଟାକୁ ଯଦି ଦେଖାଯାଏ, micro level planning is required. ତ ସେଇଟା ଆମେ ଓଡ଼ିଶା ଭଲ ଭାବେ କରିପାରୁଛି। ଇନଫ୍ୟାକ୍ଟ ମୋ ମତରେ every state should do it. ଓଡ଼ିଶାଠୁ ଶିଖିବା କଥା।
ଆଗକୁ 2019 ଇଲେକ୍ସନ୍, ବିଜେଡ଼ିର କ'ଣ ହେବ ସ୍ଥିତି, ଆପଣଙ୍କୁ କ'ଣ ଲାଗୁଛି? ଏତିକି ଦିନ ଯେଉଁ କାମ କଲେ, ସୋସିଆଲ ମିଡ଼ିଆରେ ଭ୍ୟୁ ଦେଖିଲେ, ଆନାଲିସିସ୍ କରୁଛନ୍ତି।
ମୁଁ କହିଛି, ମାନେ ମୁଁ ତ ଯେତିକି ଦେଖୁଛି ଓଡ଼ିଶାବାସୀଙ୍କର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ଲଭ୍ ଆଣ୍ଡ ଆଫେକ୍ସନ୍, ଯେଉଁ ସପୋର୍ଟ ଅଛି, it just can't be compared. It is almost like iconic. ମାନେ ସେଟାକୁ ମୋତେ ଭାବୁଛି ଆଉ କୌଣସି ନେତା ନାହାନ୍ତି କୌଣସି ରାଜ୍ୟରେ ପ୍ରୋବାବଲି। ଇନଫ୍ୟାକ୍ଟ ଆପଣ ତ ଦେଖୁଥିବେ ଯେଉଁ ନ୍ୟାସନାଲ୍ ସର୍ଭେସ୍ ଗୁଡ଼ାକରେ ବି ଅଲ୍ ଆକ୍ରସ୍ ଷ୍ଟେଟ୍ସରେ ବି ଯଦି ଦେଖୁଛନ୍ତି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଦର ନମ୍ବର 1ରେ ରହୁଛନ୍ତି କି ଗୋଟେ କୌଣସି ସର୍ଭିସରେ ନମ୍ବର 2 ଥିଲେ। ତେଣୁ ସେଇ ବଳରେ ବିଜେଡ଼ିର ମୁଁ ଭାବୁଛି କି 2019ରେ ସରକାର କରିବାରେ କୌଣସି ଅସୁବିଧା ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଇଏ ଥିଲେ ପୂର୍ବତନ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ତଥା ବିଜେଡ଼ି ମୁଖପାତ୍ର ଡକ୍ଟର ଅମର ପଟ୍ଟନାୟକ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ମଧ୍ୟ ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।